ଗଞ୍ଜାମ ଆସିକା କାଳୀମୁଖୀ ହରିଜନ ସାହିର ବାସିନ୍ଦା ପ୍ରଭାସିନୀ ଚୌଧୁରୀ। ତାଙ୍କ ଦୁଃଖ କହିଲେ ନ ସରେ। ପ୍ରଭାସିନୀ ବାପା ମାଙ୍କୁ ହରାଇଥିବା ବେଳେ ତାଙ୍କର ଦୁଇ ଜଣ ମାନସିକ ବିକୃତ ଭାଇ ଭଉଣୀ ଅଛନ୍ତି। ତିତିଲି ବାତ୍ୟାରେ ପ୍ରଭାସିନୀଙ୍କ ଘର ଭାଙ୍ଗିଯିବା ପରେ ଦୁଇ ଭାଇ ଭଉଣୀଙ୍କୁ ନେଇ ଜରି ପାଲରେ ତିଆରି ଘରେ ଚଳୁଛନ୍ତି। ଅନେକ ସମୟରେ ରାସ୍ତା ଉପରେ ହିଁ ରୋଷେଇ କରୁଛନ୍ତି। ଆଗରୁ ସରକାରଙ୍କ ଦ୍ୱାରା ପ୍ରଭାସିନୀଙ୍କୁ ଜମିହୀନ ଭାବେ ଭୂମି ଅଧିକାର ପ୍ରମାଣପତ୍ର LRC ସହ 2020 ମସିହାରେ ତାଙ୍କୁ ଆବାସ ଯୋଜନା ଘର ତିଆରି ପାଇଁ ଅର୍ଡର ମିଳିଥିଲା। କିନ୍ତୁ ସରକାରୀ ଜମି ଦର୍ଶାଇ ସେଠାରେ ତାଙ୍କୁ ଘର ନିର୍ମାଣ କରିବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି।
ମୁଁ ଦିଟା ଭାଇ ଭଉଣୀ ଧରି ପୋଷୁଛି, ତିନି ଥର ଆଉଛନ୍ତି ଏମାନେ ମୋର ଘର ଭାଙ୍ଗିଦେବି କହିକି NDC staff. ଏବେ ମୁଁ ଚାହୁଁଛି ସରକାର ଆମକୁ ଏଇଠାକା ଘର ଦିଆଯାଉ। ଆମେ ବହୁତ କଷ୍ଟ ପାଇଲୁ, ଆଉ କୁଆଡେ ଯିବୁନୁ।
ଇନ୍ଦିରାବାସ ସାହିରେ କାର ନ ଆସିକି ତାର ଆଗେ ହିଁ ଆସିଥିଲା, କିନ୍ତୁ ସାହି ସାରା ଯାହାର ଲୋକର ବଳ, ଟଙ୍କାର ବଳ ଅଛି, ଲାଞ୍ଚ ଲୁଞ୍ଚା ଦେଇକି ଘର ଦ୍ୱାର କରୁଛନ୍ତି। ତାଙ୍କୁ ଖାଇବାକୁ ବି ନାହିଁ। ମନ୍ଦିର ସେବା କଲେ ତାଙ୍କେ ଭାତ ଖାଉଛନ୍ତି, ଲୋକ ଦାନ ଦେଲେ ତାଙ୍କେ ତରକାରୀ ରାନ୍ଧିକି ଖାଉଛନ୍ତି। ତାଙ୍କୁ କେହି ବି ଦୟା କରିବାକୁ ନାହିଁ। ସାହି ସଂସାର ବୋଲି ଦୟା ନ କରି ବାହାର ଲୋକ ବି ଭଦ୍ର ଶୁଦ୍ର ବି ଦୟା କଲେ ନାହିଁ, କି ସରକାର ବି ତାକୁ ୱାର୍ଡ କାର୍ଡ ଦେଇକି ବି ଘର ଦ୍ୱାର କରିନଥିଲେ। ଆଜି 2020ରେ ତାକୁ କାର୍ଡ ମିଳିଲା, 2024 ହେଲାଣି ସାର୍, ତାକୁ ଘର ଦ୍ୱାର ବି ଏବେ ଯାଇ ଆସିନି। ଆହୁରି ମଝିରେ ମଝିରେ ଆସିକି ଘର ଦ୍ୱାର ଭାଙ୍ଗ, ନୋଟିସ୍ ଦେବି, ଏଇଠୁ ଉଠାଅ, ଡଜର ଗାଡ଼ି ଲାଗିବ, ପୋଲିସ ପ୍ରୋଟେକ୍ସନ ଲାଗିବ ବୋଲି ଏହା ହିଁ କହୁଛନ୍ତି, କିନ୍ତୁ ଗରିବକୁ ସାହାଯ୍ୟ ବୋଲି କିଛି ନାହିଁ।
ସମସ୍ୟାକୁ ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇଛି। ଯଥାଶୀଘ୍ର ପ୍ରଭାସିନୀଙ୍କୁ ସହଯୋଗ କରାଯିବ ବୋଲି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡର କାଉନସିଲର କହିଛନ୍ତି। ତେବେ ଦୁଇ ମାନସିକ ବିକୃତ ଭଉଣୀଙ୍କୁ ନେଇ ଦୁଃଖ କଷ୍ଟରେ ଜରି ପାଲ ତଳେ ଅସହାୟ ଜୀବନ ବିତାଉଥିବା ପ୍ରଭାସିନୀଙ୍କୁ ତୁରନ୍ତ ସହାୟତା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପ୍ରଭାସିନୀ ମଧ୍ୟ କାନ୍ଦି କାନ୍ଦି ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
LRC ଯେଉଁ ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ୍ ତାଙ୍କୁ ମିଳିଛି, ସେ ତାଙ୍କ ପାଖରେ ଯେଉଁ କେଉଁଠି ରଖିଦେଇଥିଲେ ସେ ପାଇପାରିନଥିଲେ, ଯାହାକି ଆମକୁ ସେ ଅବଗତ କରିପାରିନଥିଲେ। ଏବଂ ଆଜି ମୁଁ ସେ ଜିନିଷ ଯେଉଁ LRC ମୁଁ ତାଙ୍କଠୁ ପାଇଲି ଏବଂ ନିଶ୍ଚିତ ଭାବେ ସେ ଲୋକର ଘର ଯଥାଶୀଘ୍ର କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କ ସହିତ ମୁଁ ସେ ବିଷୟରେ ଆଲୋଚନା କରିଛି।
ଏଭଳି ପରିସ୍ଥିତିରେ ପ୍ରଭାସିନୀଙ୍କୁ ପ୍ରଶାସନ କି ପ୍ରକାର ସାହାଯ୍ୟ କରୁଛି ଦେଖିବାକୁ ଅପେକ୍ଷା। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।